ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ଦିନର ଅପେକ୍ଷା ସରିଲା। ବାରମ୍ବାର ବର୍ଷା ସତ୍ତ୍ୱେ ଭାରତ ସୁପର-୪ରେ ପ୍ରବେଶ କରିଛି। ଶ୍ରୀଲଙ୍କାର କ୍ୟାଣ୍ଡିସ୍ଥିତ ପାଲେଲେକ୍ ଷ୍ଟାଡିୟମରେ ନେପାଳକୁ 10 ୱିକେଟ୍‌ରେ ହରାଇ ସୁପର-୪ରେ ପ୍ରବେଶ କରିଛି ଭାରତ। ପ୍ରଥମ ଥର ପାଇଁ କ୍ରିକେଟରେ ଭାରତକୁ ଭେଟିଥିବା ନେପାଳ ଅପେକ୍ଷାକୃତ ଭଲ ରନ୍ ସ୍କୋର କରିଥିଲା। 48.2 ଓଭରରେ ଖେଳି 230 ରନରେ ସମସ୍ତ ୱିକେଟ୍ ହରାଇଥିଲା ନେପାଳ। ତେବେ ପ୍ରବଳ ବର୍ଷା କାରଣରୁ ଭାରତ ପାଳି ଅଧାରେ ସ୍ଥଗିତ ରହି ବିଳମ୍ବରେ ପୁଣି ଥରେ ଆରମ୍ଭ ହୋଇଥିଲା। ତେଣୁ ଡିଏଲ୍ଏସ୍ ଅନୁସାରେ ଦଳକୁ 23 ଓଭରରେ 145 ରନର ଟାର୍ଗେଟ ମିଳିଥିଲା, ଯାହାକୁ କୌଣସି ୱିକେଟ୍ ନ ହରାଇ ହାସଲ କରିନେଇଛି ଭାରତ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ନେପାଳର ଦୁଇ ଓପନର କୁଶଲ ଭୁର୍ତେଲ ଆରମ୍ଭରୁ ଦମଦାର ବ୍ୟାଟିଂ କରି ଭାରତୀୟ ବୋଲର ଏବଂ ଶିବିରକୁ ଚାପରେ ରଖିଥିଲେ। ଦ୍ରୁତ ବ୍ୟାଟିଂ କରି ଦୁଇ ବ୍ୟାଟର ପ୍ରଥମ ୱିକେଟ୍‌ରେ 65 ରନ୍ ଯୋଡ଼ି ଦଳକୁ ଭଲ ଆରମ୍ଭ ଦେଇଥିଲେ। ହେଲେ 25 ବଲରେ 3 ଚୌକା ଓ 2 ଛକା 38 ରନ୍ କରି ଶାର୍ଦ୍ଦୁଲ ଠାକୁରଙ୍କ ବଲରେ ଆଉଟ୍ ହୋଇଥିଲେ କୁଶଲ ଭୁର୍ତେଲ। ଏହାପରେ ନେପାଳ ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା। ଏହାପରେ ଭାରତ ଆଗରେ 231 ରନର ବିଜୟ ଲକ୍ଷ୍ୟ ରହିଥିଲା। ଅଧିନାୟକ ରୋହିତ ଶର୍ମା ଓ ଶୁଭମନ ଗିଲ୍ ଦଳକୁ ଭଲ ଆରମ୍ଭ ମଧ୍ୟ କରିଥିଲେ। ହେଲେ 2.1 ଓଭରରେ ଖେଳ ହୋଇଥିବା ବେଳେ ଭାରତର ଦଳୀୟ ସ୍କୋର 17 ହୋଇଥିଲା। ଯେତେବେଳେ ମ୍ୟାଚ୍‌ରେ ବର୍ଷା ବ୍ୟାଘାତ ସୃଷ୍ଟି କରିଥିଲା। ବହୁ ବିଳମ୍ବରେ ମ୍ୟାଚ୍ ଆରମ୍ଭ ହେବାରୁ ଡକୱାର୍ଥ ଲୁଇସ୍ ନିୟମ ଅନୁସାରେ ଭାରତକୁ 23 ଓଭରରେ 145 ରନର ଆବଶ୍ୟକତା ରହିଥିଲା। ପୁଣି ଥରେ ବ୍ୟାଟିଂ କରିବାକୁ ଆସି ରୋହିତ ଶର୍ମା ଓ ଶୁଭମନ ଗିଲ୍ ଧୂଆଁଧାର ବ୍ୟାଟିଂ କରି ଭାରତକୁ ବିଜୟ କରାଇଥିଲେ। ଅଧିନାୟକ ରୋହିତ ଶର୍ମା 59 ବଲରେ 6 ଚୌକା ଓ 5 ଛକା କରିଥିଲେ। ଅପରାଜିତ 74 ରନ୍ କରିଥିବା ବେଳେ ଶୁଭମନ ଗିଲ୍ 62 ବଲରେ 8 ଚୌକା ଓ ଗୋଟିଏ ଛକା ସହିତ 67 ରନ୍ କରି ଭାରତକୁ ସୁପର-୪କୁ ପହଞ୍ଚାଇ ଦେଇଥିଲେ।